ଆସିଗଲା ଏଇଟା ସୌରଭ ଟେଷ୍ଟ ପେପର୍ସ କ୍ଲାସ୍ 3 ପାଇଁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ମର୍ଣ୍ଣିଂରୁ ଏବେ ମିକୁନ୍ ସ୍କୁଲ ପଳେଇଲାଣି, ତାକୁ ମୁଁ ଡାକି ଦେଇକି ପଳେଇଥିଲି। ଆଉ ଏବେ ସବୁ ବେଡ଼ସିଟ୍ ହେରିକା ସବୁ ଯେମିତି ଯାହା ପଡ଼ିବା କଥା ସେମିତି ପଡ଼ିଥିଲା, ତାକୁ ବି ସବୁ ଭଙ୍ଗା ଭଙ୍ଗି କରିକି ରଖିଦେଉଛି। ତ ମୁଁ ଆସିବା ପରେ ମିକୁନକୁ ଖୁଆଇଲି, ତାପରେ ସେ ସ୍କୁଲ ଗଲା। ତ ସ୍କୁଲ ଯିବା ପରେ ସବୁ ଗିନା ତାଟିଆ ବି ସବୁ ପଡ଼ିଥିଲା, ତାକୁ ସବୁ ଧୁଆ ଧୋଇ କଲି। ଆଉ ସବୁ ବେଡ଼ସିଟ୍ ହେରିକା ସଜାସଜାଡ଼ି କରିସାରିବା ପରେ ମୋର ସକାଳ କାମ ସରିଛି। ତାପରେ ମୁଁ ଠାକୁରଙ୍କ ଘରେ। ଏବେ ମୋର ଫାଇନାଲ୍ ସବୁ କାମ ସରିଗଲାଣି ହେଲାଣି। ତ ଏବେ ମୁଁ ଜଳଖିଆ ବନେଇବି। ତ ଜଳଖିଆ ବନେଇବା ପାଇଁ ଭେସୁଙ୍ଗା ପତ୍ର ନାହିଁ ଯେ ଭଲ ଲାଗୁନି, ତ ଟିକେ ମାନେ ଉପମା କରିବି ବୋଲି କେବଳ ପିଆଜ ଆଉ ଲଙ୍କା ଫୁଟେଇ ଦେଇଛି ଆଉ ଜିରା ଫୁଟେଇ ଦେଇଛି। ତ ଭେସୁଙ୍ଗା ପତ୍ର ନାହିଁ। ଆଉ ବାପା ତ ଏଇଠି ଆମର ସୁଜି ଖାଇବେ, ତାଙ୍କ ପାଇଁ ପାଣିଆ ପାଣିଆ ସୁଜି ଟିକେ କରିଦେଇଛି, ସେ ରୁଟି ବନେଇକି ଖାଇବେ। ତ ଭେସୁଙ୍ଗା ପତ୍ରଟା ଆମର ମାନେ ସଦାବେଳେ ମାନେ ରଖା ହେଇଥାଏ, ତ କେତେବେଳେ କ'ଣ ଦରକାର ରହିଯିବ। ସବୁଥିରେ ବି ମାନେ ପ୍ରାୟ ଟାଇମ୍ ଫୁଟାଏ। ତ ଆଜି 2-3 ଦିନ ହେଲା ବି ସରିଯାଇଛି। କାଲି ବି ସେମିତି କ'ଣ ବୋଟ ଆସିଥିଲି, ତ କାଲି ବି ନଥିଲା। ଆଜି ବି କ'ଣ ବନେଇବି ନାହିଁ, ତ ମନେ ପଡ଼ୁନି ମାନେ ଯାଇକି ଆଣିବା ପାଇଁ, ହେଲା ବେଳକୁ ମନେ ପଡ଼ୁଛି। ତ ଏବେ ମୁଁ ଜଳଖିଆ ବନେଇ ସାରିଲା ପରେ ପୁଣି ରୋଷେଇ ଆରମ୍ଭ କରିବା। ତ ମୁଁ ଏବେ ଜଳଖିଆଟା ବନେଇ ଦେଉଛି। ଆଉ ମୋର ପିଆଜ ଲଙ୍କା ସବୁ ଫୁଟିଗଲାଣି, ଆଳୁକୁ ପକାଇଦେବି। ଏବେ ଆଳୁ ସିଝିଗଲାଣି ଆଉ ସୁଜିକି ଏଠି ପକାଇଦେବା। ଜଳଖିଆ ଖାଇସାରିଲି। ଏବେ ମୁଁ ଭେଣ୍ଡି ଆଳୁ ଭେଣ୍ଡି ବହୁତ ଗୁଡ଼ାଏ ଥିଲା, ତ ଭାବିଲି ଆଗ କ'ଣ ତରକାରୀ କରିବି ଭାବିକି ଭେଣ୍ଡି ଗୁଡ଼ା ପାଇଲି। ତ ଭେଣ୍ଡି ଆଳୁ ଭଜା କରିଦେବା। ତ ମୋର ଫୁଟଣ ଫୁଟିଗଲାଣି, ପକାଇଦେବି। ତ ଏବେ ଆଳୁ ଭେଣ୍ଡି ଭଜା ହେଇଗଲାଣି। ତ ତା ଭିତରେ ବି ମୋର ଭାତ ସେପଟ ଚୁଲାରେ ହେଇସାରିଲାଣି। ଆଉ ଖାଲି ଏଥିରେ ଟିକେ ଲଙ୍କାଗୁଣ୍ଡ ଛିଞ୍ଚିଦେବା, ତ ଭଜା ରେଡ଼ି। ତାପରେ ଭଜାକୁ ଖାଲି କରିକି ଏଥିରେ ମୁଁ ତରକାରୀ ପାଇଁ କଡ଼େଇରେ ପାଣି ବସାଇ ଦେଇଥିଲି। ତ ପାଣି ଫୁଟି ଆସିଲାଣି, ଆଳୁ ଆଉ ଗୁଆଁରକୁ ପକାଇଦେବା। ତ ଗୁଆଁରକୁ ଏକାବେଳେ ଯେହେତୁ ମାନେ ଟାଇମ୍ ଲାଗିବ ସିଝିବା ପାଇଁ, ତ ଆଳୁ ଗୁଆଁର ଏକାବେଳେ ମୁଁ ପକାଇ ଦେଇଛି। ଆଉ ତାପରେ ଯାହା ପରିବା ପୁଣି ପକାଇବା। ଆଉ ଆଳୁ ଗୁଆଁର ପକାଇ ସାରିଲା ପରେ ଲୁଣ ହଳଦୀ ପକାଇକି ଏକାବେଳେ ତାକୁ ଜାଳ ଦେଇଦେଲି। ସେ ଯେହେତୁ ଗୁଆଁର ଗୁଡ଼ା ସିଝିବା ପାଇଁ ବହୁତ ଟାଇମ୍ ଲାଗୁଛି, ମାନେ ଗୁଆଁରକୁ ମାନେ ଭାଜିଲେ ଟିକେ ମିଠା ଲାଗୁଛି, ତ ତରକାରୀ କଲେ ଟିକେ ପାଣିଚିଆ। ତଥାପି ବି ଟିକେ ସନ୍ତୁଳା ଭଳିଆ କରିଦେବି ସନ୍ତୁଳି ରଖିକି। ତ ଏବେ ମୁଁ ଲୁଣ ହଳଦୀ ପକାଇ ସାରିଲିଣି ଆଉ ତାକୁ ଜୋରି ଦେଇଦେବା, ସେ ଏବେ ଫୁଟିବ। ସିଝିବା ଭିତରେ ମୋର ଭାତ ହେଇଗଲାଣି। ଭାତଟା ଏପଟ ଚୁଲାକୁ ନେଇ ଆସିଥିଲି, ଯେହେତୁ ଏପଟ ଚୁଲାଟା ମୋର ଜୋର ଜଳୁଛି। ଆଉ ତାପରେ ମୁଁ ଏଠି ପରିବା ପାଇଁ ଆଉ କ'ଣ ବାଇଗଣ ଗୋଟେ ଯୋଡ଼େ ଆଉ କ'ଣ କାଟିବି, ଟମାଟୋ କାଟିବି। ଟମାଟୋ କାଟିକି ଏଠି ପକାଇଦେବି। ତ କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ହେଇଯାଇଛି। ଆଉ ତ ଗୁଆଁର ଟିକେ ଟିକେ ଟାଣ ଅଛି, ସିମ୍ କରିକି ବସାଇଦେବା, ସେ ଟିକେ ଜୋର ହେବ। ଆଉ ମୁଁ ଫୁଟାଇବା ପାଇଁ ତା ଭିତରେ ନେଇଯାଇଛି ରସୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ। ତାକୁ ଟିକେ ସନ୍ତୁଳା ଫୁଟଣ କରିଦେବା।
ତରକାରୀ କଲର୍ଟା ଆଜି ବଢ଼ିଆ ଦେଖାଯାଉଛି। ତ ତେଲ ଗରମ ହେଇସାରିଲାଣି, ଏଥିରେ ଆମେ ସୋରିଷ ଫାଷ୍ଟ ପକାଇଦେବି। ତ ତାପରେ ଲଙ୍କା ବି ପକାଇ ଦେଇଛି। ସୋରିଷ, ଲଙ୍କା ସୋରିଷ ଫୁଟିଗଲା ପରେ ତାପରେ ରସୁଣକୁ ପକାଇଦେବି। ରସୁଣ ଛେଚିକି ରଖିଥିଲି। ଆଉ ତାପରେ ରସୁଣ ଟିକେ ପାଚି ଆସିଲା ପରେ ପିଆଜକୁ ପକାଇଦେବି। ରସୁଣ ପିଆଜ ପୁରା ପାଚିବା ପର୍ଯ୍ୟନ୍ତ ଅପେକ୍ଷା, ରସୁଣ ପିଆଜ ପାଚିଗଲା ପରେ ଆଉ ଏଠି ମୁଁ ତରକାରୀକୁ ଢାଳିଦେଲି। ତ ବଢ଼ିଆ ବି ବାସ୍ନା ହେଉଥିଲା ସେ ସମୟରେ। ମାନେ ରସୁଣର ଆମର ତ କେତେବେଳେ ବି ସନ୍ତୁଳା ହୁଏନି, ଇଏ କେବେ ବି ସନ୍ତୁଳା ଖାଆନ୍ତିନି। ଗୁଆଁର କେବଳ ଆଜି ସନ୍ତୁଳା କରିଛି, ସେ କେବଳ ଗୁଆଁର ହିଁ ଖାଇବେ। ଆଉ ଟିକେ ଏଠି ମସଲା ଗୁଣ୍ଡ ପକାଇଦେବି, ଟିକେ କରି ପାଉଡ଼ରଟା। ତ ସେତେ ତାଙ୍କୁ ରସୁଣ ବାସ୍ନାଟା ଭଲ ଲାଗେନି, ତ ସେଥିପାଇଁ ଖାଉନାହାନ୍ତି। ଆଉ ଟିକେ ମସଲା ଗୁଣ୍ଡ ପକାଇଦେବି। ଆଉ ତାପରେ ରୋଷେଇ ସରିଲା ପରେ ଦେଖିଲା ବେଳକୁ ବୋଉ ପୁଣି ଧରିକି ଆସିଲେଣି ଶାଗ। କେତେ କ'ଣ ଶାଗ, ପୁଣି ଶାଗ ଖରଡ଼ା ହେବ ତାକୁ। ମୋ କାମ ହେଲା ତାକୁ ପୁରା ଭଲ ଭାବରେ ଧୋଇକି, ଧୋଇ ଦେଇଛନ୍ତି କିନ୍ତୁ ବଛା ବଛି କରିକି ରଖିଦେବି। ତାପରେ ମୁଁ ଶାଗ ପାଇଁ ବସେଇ ଦେଇଥିଲି। ଆଉ ମୋତେ ତ ଏ ଶାଗ, ଏଇସବୁ ଶାଗ ମୋତେ କିଛି ବି କାଟି ଆସେନି। ତ ଏଇଟା ହେଲା ବୋଉଙ୍କ କାମ। ଯେତେବେଳେ ବି ଶାଗ ଫାଗ ହେଲେ ସେ ରହିଥିବା ଦରକାର, କାରଣ ଶାଗ କଟାକଟି ସବୁ ତାଙ୍କ କାମ। ତ ବୋଉ ବି ଅଛନ୍ତି ଆଉ ସେ ସବୁ ଶାଗ ଫାଗ କଟାକଟି କରିଦେଉଛନ୍ତି। ଆଉ ତାପରେ ଯାଇକି ମୋ କାମ। ଆଉ ଶାଗ କାଟିଲା ପରେ ମୁଁ ପୁଣି ଫୁଟା ଫୁଟି, ଶାଗ ପକାପକି ସବୁ କରେ, କିନ୍ତୁ ଶାଗଟା ମୋତେ ହିଁ କାଟି ଆସେନି। ଆଉ ଏଠି ଶାଗ ହେଇଗଲାଣି, ବୋଉ ତାକୁ ଘାଣ୍ଟୁଛନ୍ତି ଶାଗକୁ ଭଲ କି କାଳେ ବସେଇ ଘାଣ୍ଟୁଛନ୍ତି।
ଛଡ଼ା ହବ।
ଆଉ ସନ୍ଧ୍ୟା ଆମେ
ଏଇଟା ତୁ ଏଇନେ ଚିରି ଦେଇଛୁ। ସାଙ୍ଗେ ସାଙ୍ଗେ ପାଠ ପାଠ କିଛି ପଢ଼ିବାର ନାହିଁ, ତା ପାଇଁ ଆଗ ଟେଷ୍ଟ ଉପରେ ପଳେଇ ଆସିଲା। କ'ଣ କହିବ ପୁଅକୁ, ଯାହା କହିବ ସେୟା। ଟେଷ୍ଟ ଉପରେ ଆଣ ମାନେ ତା ପାଇଁ ଟେଷ୍ଟ ଉପରେ ପଳେଇ ଆସିଲା। ସେ ନେଇକି ଆଗ ତାକୁ ବୁଲୁଛି କ'ଣ ଆଣିକି ହେଇକି। ତ କୋଉଟା ଆଉ ତୁ ଜାଣିନୁ, ସେଇଟା ନେଇକି ବାବାଙ୍କୁ ଦେଖାଉଥିଲା।
ଏଇଟା ଯୋଉ ରୋଟିନି ରୋଟିନି।
ଏଇଟା କ'ଣ ଗୋଟେ?
ରୋଟିନି।
ତ ସୌରଭ ଆସିଛି। ଆଉ ଏମବିଡି କଣ କହୁଥିଲୁ? ଏଇଟା ତ ସୌରଭଟା।
ସୌରଭ ମାନେ?
ସୌରଭ ସେମିତି ମାନେ TBW MBD ତାର କେତେ ପ୍ରକାରିଆ ଅଛି। ତ ଏଇଟା ନାଁ ହେଲା ସୌରଭ।
ଏଇଠି ସବୁ କରାହବ।
ତୋର ଖାଲି ଡ୍ରଇଂ, ତାର ଖାଲି ଡ୍ରଇଂ। ଶାଗ ତ ଭଜା ହବ, ଆଉ କଣ ହବ?
ହଁ, ହଉ, ଯାହା କରୁଛ କର।
ଦେଖି ଆଦର୍ଶ କ'ଣ? ଆଦର୍ଶ।
ଆଦର୍ଶ ଆଦର୍ଶ।
ଆଦର୍ଶ ନମୁନା ପ୍ରଶ୍ନ ଉତ୍ତର। ଏଥର ସବୁଦିନ ଗୋଟେ ଗୋଟେ ସେଟ୍ କରାହବ।
ଗୋଟେ ଗୋଟେ ଫାଳ କରାହବ। ଗୋଟେ ଗୋଟେ ଫାଳ କରାହବ।
ଟେଷ୍ଟ ଉପରେ ପଳେଇ ଆସିଲା। ଏଥର ଗୋଟେ ଗୋଟେ ସବୁଦିନ ଖାଲି ସେଟ୍ କରିବା। ଦେଖି ଯୋଉ ଆଉ କଣ ଅଲଗା ଅଲଗା କହୁଥିଲୁ, କଣ ଚାରିଟା ବୋଲି?
ବାବା କହିଲେ ଏଇଟା ଅଲଗା ଅଲଗା ଚାରିଟା ଅଛି।
ଦେଖି।
ଏତିକ ଏତିକ ଆଉ କଟା ହବ, କଟା ହବ ସାଇଜରେ।
ସାଇଜରେ। ହଁ, କାଟିବା ଆଉ।
କଇଁଚିରେ ଭଲସେ ବାଛିକି ଆଇଲନି।
ବାଛିକି କଣ, ସେ ତ ପୁରା ସିଲ୍ ପଡ଼ିଥିଲା। ସାଇଡରୁ ଟିକେ କେମିତି ହେଇଯାଏ, କହୁଛି ବାଛିକି ଆଣେ, ସେଟା ପୁରା ସିଲ୍ ପଡ଼ିଥିଲା। ତା ଉପରେ ସେଇ ଗୋଟାକ।
ଚିରିଗଲେ ଏଇଟା ମରା ହବ।
ଦେଖି।
ଏଇଟା ଯେମିତି ସେଇଟା ସେମିତି ଦେଖୁନୁ।
ସେଇଟା ଯେମିତି
ଚିରିଗଲେ ଏଇଟା ମରା ହବ, ଚିରିଗଲେ ଏଇଟା ମରା ହବ।
ଏଇଟା ଏମିତିଆ ଦଉଛି ଆଉ ନା। ତ ପାଠ ପଢୁନ, ତୋ ପାଇଁ କଣ ପାଇଁ ଆସିଲା କହିଲୁ ଟେଷ୍ଟ ପେପର? ହସ, ତୋତେ ଲାଜ ଲାଗୁନି? ପାଠ ପଢୁଛୁ, ଭଲ ପିଲାଙ୍କ ପାଇଁ ଟେଷ୍ଟ ପେପର। ଆରେ ମୁଁ ଚିରିଦେବି, ତୁ ଆସେ ମିକୁନ। ଏଇଟା ଟିଉସନ ଜମା ନିଆ ହବନି।
କିଛି।
ଟିଉସନ ନିଆ ହବନି।
କିଛି, ସ୍କୁଲକୁ ଖାଲି।
ସ୍କୁଲକୁ ନିଆ ହବନି।
ନା, କିଏ କହୁଛି?
ଖାଲି ଘରେ। ହୁଁ, ଥାଉ ଗୋ, ଥାଉ ରେ। ତ ଭଲ ପାଠ ପଢିବୁ ହେଲା।
ଟେଷ୍ଟ ପେପର ଆସିଲାଣି ସବୁଦିନ ଏବେ ଏଇଥିରୁ।
600 ଟଙ୍କାରୁ 500 ଟଙ୍କା ନେଲା। ଖାଲି ଏଇଟା ଟିକେ ଚିରା ହବ, ଏଇଟା ଖାଲି ଚିରା ହବ।
600 ନଉ କି 500 ନଉ। ସେଇଟା ଏମିତି ପକେଇ ଦେଇକି ଚିରିଦବା ଦଉନୁ।
କେମିତି ଚିରିବ?
ନେ। ନେ, ହେଇଗଲା ତୋର।
ଖାଅ।
ହଁ, ସେଇଟା ରଖେ, ମୁଁ ଦେଖିବା ଆଗ ସାହିତ୍ୟ କେମିତି କଣ ଦେଇଛି। ଟେଷ୍ଟ ପେପର ସେଟ୍ ହକା ଦେଇଛି ନା ନାଇଁ।
ସେଇଟା କଣ ଧରା ଦେମି?
ସେଟ୍ ହକା ଦେଇନି ଦେଇଥିବ ନା।
ଏବିଡି କି?
ସାହିତ୍ୟ କୋଉ ଯାଏଁ ଅଛି?
ତୋର ଦରକାର ନାହିଁ, ଏଠି ଲଗେ।
ରଚନା ଅଛି, ଗୁରୁ ଦିବସ, ଗାଁ ହାଟ, ଏଠି ପ୍ରବନ୍ଧ, ବର୍ଷା ଋତୁ।
ଯୋଉ ଗୋଟେ ଦରକାର ନାହିଁ ଏଠି ରଖେ। ଯୋଉ ଗୋଟେ ଦରକାର ନାହିଁ, ଏଇଟା ଦରକାର ନାହିଁ। ଏଇଟା ତମର କଣ ରୋଟିନ୍ ଦେଇଛି ଆମର?
ହୁଁ।
ରୋଟିନ୍ ଦେଇଛି ଏଇଟା।
ଚିରିବ ସେଟା ରଖେ ଏଇଟା ବ।
ଏଇଟା ଏଠି କୋଉଠି ଗୋଟେ ମଡ଼ା ହବ।
ନାଇଁ, ସେଇଟା ରଖ, ଏଇଟା ମଡା ମଡି କିଛି ନାହିଁ।
ଆମର ନୂଆ ଘର ହେଲେ ମଡ଼ା ହବ। ଆମର ନୂଆ ଘର ହେଲେ ମଡ଼େଇବି।
ହୁଁ, ଆଉ ନୂଆ ଘର ବନ୍ଦ କରେ।
ନୂଆ ଘର ହେଲେ ମଡ଼େଇବି।
ତୁ ବନ୍ଦ କଲୁ ବେଗେ। ଦେଖୁନି ଆଗ ଟିକେ ଟେଷ୍ଟ ପେପର ଆଣା ହେଇଛି, କଣଟା କୋଉଠି ଅଛି ଆଗ ଟିକେ ଦେଖିବା ନା ନାଇଁ ତ। ଆଗ ତାର କୋଉଠି ରୁଟିନ ଦେଇଛି, କୋଉଟା ଦରକାର ନାହିଁ।
ମତେ ସେଇ ବହିଟା ଆଗ ଦେ।
ଆଁ।
ଆଗ ସଜଡ଼ା ସଜଡ଼ା କରିବି।
ହୁଁ, ଆଗ ସଜଡ଼ା ସଜଡ଼ି ତୋର।
ଏଇଟା କଣ? ଆଦର୍ଶ ନମୁନା ପ୍ରଶ୍ନ ଏଇଟା ସବୁ ଦେଇଛି।
ସେଇଟାରେ ହିଁ ଦେଇଛି ସବୁ ଟେଷ୍ଟ।
ଏଠି ନା। ଯାଉଛି କରିବି।
କଣ କରିବୁ?
ମଡେଲ।
ଏଥିରୁ ଟିକେ ଏନେ ପଢିଲୁ ସାହିତ୍ୟ ପ୍ରଶ୍ନ କେମିତିଆ ଦେଇଛି।
ଆସିବନି।
ସୋନାଲି ହେକା ଟେଷ୍ଟ ପେପର କିଣିଲେଣି ଆଉ। ସୋନାଲି ବାବାର ଗୋଟେ ଦିନ ହାଫର ପଇସା ତା ବାବା କିଣୁନାହାନ୍ତି।
ଦିଦିଙ୍କର ଅଛି।
ସବୁଦିନ ତ ପଚାରିବି ଆଉ।
ହଁ, ଥୁଅ ଥୁଅ ଥୁଅ।
ଏଇଟା କୋଉ ବିଷୟ? ଜାତୀୟ କବି ବୀରକିଶୋର ପଢା ହେଲାଣି?
ନା।
ମିତାକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ମିତାକୁ ବର୍ଷା ଋତୁ ଭଲ ଲାଗେ। ଏହି ଋତୁରେ ପ୍ରଚୁର ପାଣି ମିଳିଥାଏ।
ନା।
ଏମିତି ସବୁଦିନ ପଢିବୁ।
ପଛରେ କଣ ଏଠି ଆଉ କଣ ଅଛି କି? ଏଠି ଆଉ କଣ ନାହିଁ। କୋଉଟା କୋଉଠି ଥିଲା? ଏଇଟା ଏଠି ଥିଲା।
ସେଇଟା ରଖ, ଏଇଟା ଦରକାର ନାହିଁ। ଏଇଟା କଣ ହବ ଏଇଥିରେ? ଏଥିରେ ତ ପଢା ହବ, ଏଇଟା କଣ କରିବୁ ମ?
କଣ?
ରଖିଦେ। ରଖିଦେ, ଏଇଟା ରଖେ।
ମିମି ମିମି।
ଆରେ ଦରକାର ନାହିଁ, ରଖେ କହୁଛି।
କଣ କରୁନୁ ସେ ଖାଇବାକୁ କହିଲା।
ଏଇଥିରୁ ବା ପଢିବୁ। ଯାଉଛି, ରଖେ ସେଟା ଅଲଗା ରଖେ। ନା, ଟିକେ ଏଇନେ ପଢୁଥା।
ଏଇଟା କଣ କରିବି? ଛାଡ଼ିଗଲା ଏଇଠି।
ତୋ ବାବାଙ୍କୁ କହିଥିଲୁ ଆଣିଦେବାକୁ?
ନା।
ଆଉ ବାବା କେମିତି ଆଣିଲେ?
ତାଙ୍କ ମନକୁ କଣ ଜୁଟିଲା?
କେଜାଣି।